ଆଜିଠୁ ପୁଣି ଆଇପିଏଲ୍ ଷ୍ଟାର୍ଟ ହେଇଗଲା। ବାଡ଼ିପଡ଼ା ଆଉ କଲ୍ କରିବନି, କହିବ ମୁଁ ମ୍ୟାଚ୍ ଦେଖୁଛି, ମୋତେ ଡିଷ୍ଟର୍ବ କାହିଁ କରୁଛୁ?
କାମ ଅଛି କହିକି ଫୋନ୍ ରଖିଦେଲା, ଏପର୍ଯ୍ୟନ୍ତ କଲ୍ କଲାନି। ଧୋକା ଦଉନି ତ ମୋତେ? ନା ନା, ଧୋକା ଦବନି, ସେ ମୋତେ ବହୁତ ଭଲ ପାଏ। ମୁଁ ଭାବୁଛି ସିଏ ମୋତେ ଭଲ ପାଏ। ସିଏ କ'ଣ କରୁଛି ମୁଁ କେମିତି ଜାଣିଲି? ମୁଁ ଭଲ ବୋଲି ଭଲ ଭାବୁଛି। ଯାଉଛି ଫୋନ୍ କରି ତା ସହିତ ଝଗଡ଼ା କରିବି।
କିଛି ତ ଗଡ଼ବଡ଼ ଅଛି, ନହେଲେ ମୋ ମନ କାହିଁ ଗୁଡ଼ୁଗୁଡ଼ୁ ହୁଅନ୍ତା ନା। ସେ ମୋତେ କହିଥିଲା ମୋତେ ବହୁତ ଭଲ ପାଏ ବୋଲି। କହିବାରେ କ'ଣ ଅଛି? କ'ଣ ପଇସା ପଡ଼ୁଛି? ପଇସାରୁ ମନ ପାଇଲା। ମୋଠୁ ଯୋଉ 10 ଦିନ ତଳେ 10 ଟଙ୍କା ନେଇଥିଲା, ସେଇ ପଇସାରେ କୋଉ ଝିଅକୁ ନେଇ ଗିଫ୍ଟ ଫିଫ୍ଟ ଦେଇନି ତ? ଜାଣି ସାରିଲିଣି, ଧୋକା ଦଉଛି ମୋତେ। ମାରିଦେବି ତାକୁ, କୁକୁଡ଼ା ଭଳିଆ ତା ବେକକୁ ମୋଡ଼ିଦେବି। ଯାଉ ଝଗଡ଼ା।
ହେଲେ ମୋତେ ତା ଆଖିରେ ମୋ ପାଇଁ ବହୁତ ଭଲ ପାଇବା ଦେଖାଯାଏ।
ଦେଖାଯାଏ କାହିଁକି ନା ତୁ ଅନ୍ଧ ହେଇଯାଇଛି, ତୋ ଆଖି ଫୁଟି ଯାଇଛି। ଆଖି ଖୋଲ, ଦେଖ, ସେ ତୋତେ ଧୋକା ଦଉଛି। ମୁଁ ଯାଉଛି ଝଗଡ଼ା କରିବି ତା।
ନା ମ, ଏ ମାଙ୍କଡ଼ ମୁହଁକୁ କୋଉ ଝିଅ ଲାଇକ୍ କରିବ ମ?
ମୁଁ ସିନା ମାଙ୍କଡ଼ ମୁହଁ କହିଦଉଛି, ଆଉ ସମସ୍ତଙ୍କୁ ସେ ପୁରା ହ୍ୟାଣ୍ଡସମ୍ ହଙ୍କ ଲାଗୁଛି। କାଲି ତା ଫଟୋରେ ଗୋଟେ ଝିଅଟା ଲାଇକ୍ କରିଥିଲା, ତାରି ସହିତ ଗପୁଛି ବୋଧେ। ଯାଉଛି ଫୋନ କରି ଝଗଡ଼ା କରିବି। ଆଜିଠୁ ପୁଣି ଆଇପିଏଲ୍ ଷ୍ଟାର୍ଟ ହେଇଗଲା। ବାଡ଼ିପଡ଼ା ଆଉ କଲ୍ କରିବନି, କହିବ ମୁଁ ମ୍ୟାଚ୍ ଦେଖୁଛି, ମୋତେ ଡିଷ୍ଟର୍ବ କାହିଁ କରୁଛୁ?
କାମ ଅଛି କହିକି ଫୋନ୍ ରଖିଦେଲା, ଏପର୍ଯ୍ୟନ୍ତ କଲ୍ କଲାନି। ଧୋକା ଦଉନି ତ ମୋତେ? ନା ନା, ଧୋକା ଦବନି, ସେ ମୋତେ ବହୁତ ଭଲ ପାଏ। ମୁଁ ଭାବୁଛି ସିଏ ମୋତେ ଭଲ ପାଏ। ସିଏ କ'ଣ କରୁଛି ମୁଁ କେମିତି ଜାଣିଲି? ମୁଁ ଭଲ ବୋଲି ଭଲ ଭାବୁଛି। ଯାଉଛି ଫୋନ୍ କରି ତା ସହିତ ଝଗଡ଼ା କରିବି।
କିଛି ତ ଗଡ଼ବଡ଼ ଅଛି, ନହେଲେ ମୋ ମନ କାହିଁ ଗୁଡ଼ୁଗୁଡ଼ୁ ହୁଅନ୍ତା ନା। ସେ ମୋତେ କହିଥିଲା ମୋତେ ବହୁତ ଭଲ ପାଏ ବୋଲି। କହିବାରେ କ'ଣ ଅଛି? କ'ଣ ପଇସା ପଡ଼ୁଛି? ପଇସାରୁ ମନ ପାଇଲା। ମୋଠୁ ଯୋଉ 10 ଦିନ ତଳେ 10 ଟଙ୍କା ନେଇଥିଲା, ସେଇ ପଇସାରେ କୋଉ ଝିଅକୁ ନେଇ ଗିଫ୍ଟ ଫିଫ୍ଟ ଦେଇନି ତ? ଜାଣି ସାରିଲିଣି, ଧୋକା ଦଉଛି ମୋତେ। ମାରିଦେବି ତାକୁ, କୁକୁଡ଼ା ଭଳିଆ ତା ବେକକୁ ମୋଡ଼ିଦେବି। ଯାଉ ଝଗଡ଼ା।
ହେଲେ ମୋତେ ତା ଆଖିରେ ମୋ ପାଇଁ ବହୁତ ଭଲ ପାଇବା ଦେଖାଯାଏ।
ଦେଖାଯାଏ କାହିଁକି ନା ତୁ ଅନ୍ଧ ହେଇଯାଇଛି, ତୋ ଆଖି ଫୁଟି ଯାଇଛି। ଆଖି ଖୋଲ, ଦେଖ, ସେ ତୋତେ ଧୋକା ଦଉଛି। ମୁଁ ଯାଉଛି ଝଗଡ଼ା କରିବି ତା।
ନା ମ, ଏ ମାଙ୍କଡ଼ ମୁହଁକୁ କୋଉ ଝିଅ ଲାଇକ୍ କରିବ ମ?
ମୁଁ ସିନା ମାଙ୍କଡ଼ ମୁହଁ କହିଦଉଛି, ଆଉ ସମସ୍ତଙ୍କୁ ସେ ପୁରା ହ୍ୟାଣ୍ଡସମ୍ ହଙ୍କ ଲାଗୁଛି। କାଲି ତା ଫଟୋରେ ଗୋଟେ ଝିଅଟା ଲାଇକ୍ କରିଥିଲା, ତାରି ସହିତ ଗପୁଛି ବୋଧେ। ଯାଉଛି ଫୋନ କରି ଝଗଡ଼ା କରିବି।